ସାଲେପୁର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏକ ବଡ଼ ଖବର। କଟକ ସାଲେପୁରରେ ବଡ଼ ଅଘଟଣ, ଭୁଷୁଡୁଛି ଯାତ୍ରା ପାର୍ଟି ଲୁହା ଗେଟ୍ ତୋରଣ। 25ରୁ ଅଧିକ ବ୍ୟକ୍ତି ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ ସାଲେପୁର ରାଇସୁଙ୍ଗୁଡ଼ା ଶନି ପଡ଼ିଆରେ ରାଜାରାଣୀ ରଙ୍ଗମଞ୍ଚର ନାଟକ ମଞ୍ଚସ୍ଥ ହେବାର ଥିଲା। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଲୁହା ଗେଟ୍ର ଯେଉଁ ତୋରଣ ସେଠି ରହିଥିଲା, ସେ ତୋରଣଟି ଭାଙ୍ଗି ଯାଇଥିଲା। ଫଳରେ ଅନେକ ଲୋକ ତୋରଣ ଗେଟ୍ ତଳେ ଚାପି ହୋଇ ରହିଯାଇଥିଲେ। ଏ ବଡ଼ ଖବର, ଅଘଟଣର ଖବର କେନ୍ଦ୍ରାପଡ଼ା ସାଲେପୁରରୁ ସାମ୍ନାକୁ ଆସୁଛି। ସମସ୍ତ ଆହତଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି। ଯାତ୍ରା ପାର୍ଟିର ଗେଟ୍ ଭାଙ୍ଗିଛି। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଯାତ୍ରା ପେଣ୍ଡାଲ ଆଗରେ ଯେଉଁ ଲୁହା ଗେଟ୍ ରହିଥିଲା, ପ୍ରବେଶ ପଥ ଯେଉଁଟା ମୁଖ୍ୟ ପ୍ରବେଶ ପଥ ରହିଥାଏ, ଯେଉଁପଟେ ଲୋକମାନେ ଯାତ୍ରା ଦେଖିବା ପାଇଁ ଏଣ୍ଟ୍ରି କରନ୍ତି, ସେଇ ପ୍ରବେଶ ପଥରେ ଯେଉଁ ଲୁହା ଗେଟ୍ ରହିଥିଲା, ସେଇ ଲୁହା ଗେଟ୍ଟି ଖସି ପଡ଼ିଥିଲା, ଯାହାଫଳରେ ଯେଉଁ ଲୋକମାନେ ସେତେବେଳେ ଭିତରକୁ ଯାଉଥିଲେ ଆଉ ଲୋକମାନଙ୍କ ଉପରେ ହିଁ ଗେଟ୍ ପଡ଼ିଯାଇଥିଲା। ଫଳରେ ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି, ତାଙ୍କର ଚିକିତ୍ସା ମଧ୍ୟ କରାଯାଇଛି। ଯାତ୍ରା ପାର୍ଟିର ଲୁହା ଗେଟ୍ ଭାଙ୍ଗି ଅନେକ ଏଥିରେ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସମସ୍ତ ଆହତଙ୍କୁ ନିଆଯାଇଛି ହସ୍ପିଟାଲ। ରାଇସୁଙ୍ଗୁଡ଼ା ଶନିପଡ଼ିଆରେ ପଡ଼ିଛି ଯାତ୍ରା ପାର୍ଟି ଏବଂ କିଛି ଯେଉଁମାନେ ଯାତ୍ରା ଦେଖିବାକୁ ଯାଇଥିଲେ, ସେମାନେ କିଛି ଜଣ ଗୁରୁତର ଆହତ ହେବାରୁ ସେମାନଙ୍କୁ କଟକକୁ ମଧ୍ୟ ଅଣାଯାଇଛି। କେମିତି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସା କେମିତି କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବଡ଼ ମେଡିକାଲରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟ, ପାଖାପାଖି କେତେ ଜଣ ଲୋକଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସବୁ ଏବେ କେମିତି?
ମୁକେଶ, ଦେଖନ୍ତୁ, ଯେଉଁ ଅଘଟଣଟି ଆପଣ କହୁଛନ୍ତି ସେ ଅଘଟଣ ଘଟଣାରେ କଟକ ଏସ୍ସିବି ମେଡ଼ିକାଲରେ 9 ଜଣ ଭର୍ତ୍ତି ହୋଇଛନ୍ତି ଏବଂ ଏସ୍ସିବି ମେଡ଼ିକାଲ ଏମର୍ଜେନ୍ସି ୱାର୍ଡ଼କୁ ଆମେ ଭିତରକୁ ପଶି ଯାହା ଦେଖିଲୁ କି ପାଖାପାଖି ସେଥିରେ ମହିଳା ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି ଏବଂ ଯୁବ ଅବସ୍ଥାର ଲୋକ ମଧ୍ୟ ଅଛନ୍ତି। ପ୍ରାୟତଃ କିଛି ଲୋକଙ୍କର ଗୋଡ଼, କିଛି ଲୋକଙ୍କ ଛାତି ଏବଂ କିଛି ଲୋକଙ୍କ ହାତ ଜୋରରେ ମାଡ଼ ହୋଇଛି। ଜଣେ ଆହତଙ୍କ ସହିତ କଥାବାର୍ତ୍ତା କଲାବେଳେ ଜଣାପଡ଼ିଲା କି 20 ଫୁଟ ଉଚ୍ଚାର ଗୋଟେ ଲୁହା ଗେଟ୍ ଥିଲା। ସେ ଲୁହା ଗେଟ୍ର ତଳ ବାଟେ ଯାତ୍ରା ପେଣ୍ଡାଲକୁ ପ୍ରବେଶ କରିବା ପାଇଁ ରାସ୍ତା ଥିଲା। ହେଲେ ଲୋକମାନଙ୍କର ସଂଖ୍ୟା ଅଧିକ ବଢ଼ିବାରୁ ସେମାନେ ସେ ଲୁହା ଗେଟ୍ର ତଳ ବାଟେ ନ ଯାଇ ଲୁହା ଗେଟ୍ର ଉପର ବାଟେ ଯାଇଥିଲେ ଏବଂ ଯାହାଦ୍ୱାରା କି ସେ ଲୁହା ଗେଟ୍ ଉପରେ ପ୍ରେସର ଟିକେ ବଢ଼ିଯାଇଥିଲା ଏବଂ ସେହି ସମୟରେ ଲୁହା ଗେଟ୍ଟି ଭାଙ୍ଗିଗଲା ଏବଂ ସେ ଲୁହା ଗେଟ୍ ତଳେ ଯେଉଁମାନେ ଚାପି ରହିଗଲେ, କାହାର ଗୋଡ଼ ଚାପି ହୋଇଗଲା, କାହାର ହାତ ଚାପି ହୋଇଗଲା। କିଛି ସମୟ ପୂର୍ବରୁ ଆମେ ଜଣଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ତା ଭିତରେ ଚାପି ହୋଇ ଦୁଇ ଖଣ୍ଡ ହୋଇଯାଇଛି। ଜଣେ ଆହତଙ୍କର ସମ୍ପର୍କୀୟ ଆମ ସହିତ ଅଛନ୍ତି, ଆମେ ତାଙ୍କଠୁ ଜାଣିବା କ'ଣ ହେଇଛି। ଆପଣଙ୍କର ଯିଏ ସମ୍ପର୍କୀୟ ଏଠାକୁ ଆସିଛନ୍ତି?
ତାଙ୍କ ସହିତ ଯାତ୍ରା ଦେଖି ଯାଇଥିଲେ ତ ଗେଟ୍ ଭାଙ୍ଗିଗଲା, ଗୋଡ଼ ଭାଙ୍ଗି ଯାଇଛି, ଦୁଇ ଖଣ୍ଡ ହେଇଯାଇଛି ଆଉ କଣ।
ସେ କ'ଣ ଗେଟ୍ ତଳେ ତାଙ୍କ ଗୋଡ଼ ରହିଗଲା?
ଗେଟ୍ ତଳେ ରହିଗଲା।
କେତେ ବୟସ ହେବ ତାଙ୍କୁ?
ତାଙ୍କୁ 26।
କେତେ ଲୋକ ପ୍ରାୟ ଥିଲେ ସେମାନେ ସେଠି କହୁଛନ୍ତି? ବହୁତ ଲୋକ ଥିଲେ?
100 ଉପରେ ଥିବେ, ତା ଉପରେ।
କ'ଣ ସେ କହିଛନ୍ତି, ଗୋଡ଼ କାହିଁ ଭାଙ୍ଗିଗଲା? ଗେଟ୍ ଉପରେ ଲୋକ ଯୋଉ ଚଢ଼ିଗଲେ ସେଇଥିପାଇଁ ଗେଟ୍ ଭାଙ୍ଗିଗଲା କି?
ଅଧିକା ଲୋକ ହେଲେ ସମାଡ଼ିବାନି ରୋଡ଼ଟା, ସେ ଭାଙ୍ଗିଗଲା ଆଉ କଣ।
ଲୁହା ଗେଟ୍ ତ ଭାଙ୍ଗିବା କଥା ନୁହଁ ପ୍ରାୟ।
ସେ ଷ୍ଟିଲ୍ର ଲୁହା ଗେଟ୍ ମିଶିକି ଥିଲା ଆଉ କଣ। ସେ ଗେଟ୍ ବି ମାନେ ଭାଙ୍ଗିନି, ତାକୁ ଆଡ଼ଜଷ୍ଟ କରିକି ହାଲକା ହାଲକା ସେଇଦିନ ଓପନିଂ କରିକି କାମ କୁଆଡ଼େ ହେଇଥିଲା, ଅଧା କାମ ରହିଯାଇଥିଲା। ଆଉ ସେଇଦିନ ସେ ଯାତ୍ରା ଓପନିଂ କରିଦେବେ, 2 ଦିନ ହେଇଗଲା, ତାପରେ ଯାତ୍ରା ଓପନିଂ କରିବେ। ଯେଉଁ ଲୋକଟା ଚଢ଼ିବେ ତା ଉପରେ ଯାଇକି ବେଶୀ ପ୍ରେସର ହେଲା ପରେ ସେ ତଳେ ବି ଲୋକ ଥିବେ, ଉପରେ ବି ଥିବେ, କିନ୍ତୁ ଯେଉଁ ଉପର ଲୋକ ପ୍ରେସର ହେବେ ତଳ ଲୋକ ବି ମାଡ଼ ହେଇକି ପଡ଼ିବେ, ଗୋଡ଼ ଫୋଡ଼ ସମସ୍ତ ଇଞ୍ଜୁର୍ଡ଼ ହେଇଛି। ଛୋଟ ଛୁଆ, 2 3ଟା ଲେଡ଼ିଜ୍ ବି ଆସିକି ରାତିରେ ଗଲେଣି। ଏଠି 8-10 ଜଣ ବି ଅଛନ୍ତି ଆମ ସେପଟ ଗାଁର। ସେଇ ଘଟଣାଟା ହେଲା, ଆମେ ନେଇକି ଆଇଛୁ ମେଡ଼ିକାଲ ଆଉ କଣ।
ତଥାପି ଆପଣଙ୍କର ଜାଣିବାରେ ଯେ ଆପଣ ଯେ ସମ୍ପର୍କରେ ଯେ ଆହତ ହୋଇଛନ୍ତି, କ'ଣ କହୁଛନ୍ତି, କେତେ ଲୋକ ପ୍ରାୟ ଥିଲେ ସେଠି?
ସେ ପା କହିବେ 100ରୁ ଉପରେ ଅଧିକ ଲୋକ ଥିବେ ଗେଟ୍ ଉପରେ, ତଳେ ବି ଲୋକ ଥିବେ, କିନ୍ତୁ ସେ ଯେତିକ ଗେଟ୍ ଉପରେ ଥିବେ 100 ଉପରେ ଲୋକ ଥିବେ ତା ଉପରେ।
ଡାକ୍ତର ଦେଖିଲେଣି?
ହଁ, ଦେଖିକି ରିପୋର୍ଟ ଫିପୋର୍ଟ କଲେଣି।
ଆଚ୍ଛା, କ'ଣ କହିଛନ୍ତି, କେତେ ଦିନ ଆଉ ଏଠି ରହିବେ ବୋଲି କହିଛନ୍ତି?
ନାଇଁ, ସେ ଡିସଚାର୍ଜ କରିଦେବେ କହିଛନ୍ତି, ଡିସଚାର୍ଜ ନେଇଯିବା ଆମେ ଆଉ କଣ।
ଆଚ୍ଛା, ଡିସଚାର୍ଜ ପରେ ନେଇଯିବେ। ତେବେ ନିହାତି ରୂପେ ଯାହା ଶୁଣୁଥିଲେ, ଜଣେ ଆହତଙ୍କର ସମ୍ପର୍କୀୟ କହୁଥିଲେ ଗୋଡ଼ଟି ସେ ଯେଉଁ ଲୁହା ଗେଟ୍ ଯେଉଁ ଭାଙ୍ଗିଗଲା ତା ଭିତରେ ଚାପି ରହିଗଲେ ଏବଂ ବର୍ତ୍ତମାନ ସମୟରେ ଦେଖୁଛନ୍ତି କିଛି ଆହତଙ୍କର ସମ୍ପର୍କୀୟ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ୱାର୍ଡ଼ ମଧ୍ୟକୁ ପ୍ରବେଶ କରୁଛନ୍ତି। ତେବେ ଯାହା ଆମ ପାଖରେ ଏଯାବତ୍ ସୂଚନା ଅଛି କି ରାତିରୁ ଏପର୍ଯ୍ୟନ୍ତ ପ୍ରାୟତଃ 15 ଜଣ ଆହତ ଏହା ମଧ୍ୟକୁ ଆସିଛନ୍ତି, ଅର୍ଥାତ୍ ଏସ୍ସିବି ମେଡ଼ିକାଲ ଏମର୍ଜେନ୍ସି ୱାର୍ଡ଼କୁ 15 ଜଣ ଆହତ ଆସିଛନ୍ତି। ତା ଭିତରୁ କିଛି ଆହତ ଡିସଚାର୍ଜ ହୋଇଛନ୍ତି ଏବଂ କିଛି ଆହତ ବର୍ତ୍ତମାନ ସମୟରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଯେଉଁମାନଙ୍କର ଗୋଡ଼ ହାତ ଗୁରୁତର ଭାବେ ଆଘାତ ପାଇଛି ସେମାନେ ବର୍ତ୍ତମାନ ସମୟରେ ପ୍ରାୟତଃ କଟକ ଏସ୍ସିବି ମେଡ଼ିକାଲରେ ଆଉ କିଛି ଦିନ ରହିବେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ହିଁ ତାଙ୍କୁ ଡିସଚାର୍ଜ କରାଯିବ। ହେଲେ ଯାହା ଆହତଙ୍କ ମୁହଁରୁ ଆମେ ଶୁଣୁଛୁ ଯେ ଘଟଣାସ୍ଥଳରେ କ'ଣ ଘଟିଥିଲା, ସେଇଠି ଆମେ ଦେଖୁଛୁ କି ନିହାତି ଏବେ ଯେ ଲୁହା ଗେଟ୍ଟି ଭାଙ୍ଗିଯିବା ଯୋଗୁଁ ଲୁହା ଗେଟ୍ ତଳେ ଚାପି ହୋଇ ସେମାନଙ୍କର ଏଭଳି ଅବସ୍ଥା ହେଇଛି। ଆଉ ଜଣେ ମଧ୍ୟ ଆହତ ଚିକିତ୍ସିତ ହେଉଛନ୍ତି, ଆମେ ତାଙ୍କଠୁ ମଧ୍ୟ ଜାଣିବା। ଇଏ ପ୍ରାୟ କେତେ ଲୋକ ସେଠି ଥିଲେ ବହୁତ ସଂଖ୍ୟାରେ?
ବହୁତ ସଂଖ୍ୟାରେ ଯାତ୍ରା ବେଳାରେ ନିହାତି କମ୍ କରିକି ବି ଲୋକ 2-3 ହଜାର ଖଣ୍ଡେ ଥିବେ।
କ'ଣ ପାଇଁ ଭାବୁଛନ୍ତି ଗେଟ୍ଟି ଭାଙ୍ଗିଲା? ଲୁହା ଗେଟ୍ ପୁରା ମଜବୁତରେ ବନା ହେଇଥିବ, ଭାଙ୍ଗିଲା କ'ଣ?
ମଜବୁତରେ ଭାଙ୍ଗିଲା, ତା ଉପରେ ଯେଉଁ ଚଢ଼ିକି ସେ ପାସ୍ ସିଷ୍ଟମ୍ କରିଥିଲା, ଉପରେ ଚଢ଼ିକି ଯିବେ ସେପଟକୁ। ସେ ଅଧିକା ଲୋକ ଚଢ଼ିଗଲେ, ସେ ଢିଲା ଥିଲା ବୋଧେ, ସେ ପୁରା ପଡ଼ିଲା। ଆଉ କ'ଣ, ଯେତେ ପଡ଼ିଲା ଚପେଇଲା ୟାଙ୍କୁ ସବୁ, ଆଉ କ'ଣ।
ତା ତଳେ ସବୁ କିଏ କିଏ ସବୁ ଚାପି, ମାନେ ଯେଉଁ ଲୋକମାନେ ଥିଲେ ଚାପି ହେଇଗଲେ?
ଚାପିଗଲେ, ଛୁଆ ପିଲା ଅଣ୍ଡା ସବୁ ତ ଗଲେ, ଚାପି ହେଇଛନ୍ତି। ଆଉ ଆଉ ମୋର ବାପା।
ଆପଣ କିଏ ଆସିଛନ୍ତି? କ'ଣ ତାଙ୍କର ହେଇଛି?
ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ଟୋଟାଲ।
ପୁରା ଗୋଡ଼?
ହଁ, ପୁରା ଦୁଇ ଖଣ୍ଡ ହେଇଯାଇଛି।
କ'ଣ ଡାକ୍ତର କହିଲେଣି?
ଡାକ୍ତର କହୁଛନ୍ତି ସେ ଅପରେସନ୍ ହେବ।
ଅପରେସନ୍?
ହଁ।
ତାମାନେ ଆଉ କିଛି ଦିନ ଏଠାରେ ରହିବେ ଆପଣ?
ହଁ, ମୁଁ ବହୁତ ଦିନ ରଖି ନଗେଇବ ବୋଧେ। ଆଉ
ଅଧିକ ଲୋକ ହେବା ଯୋଗୁଁ କେମିତି ହେଲା?
ଅଧିକା ଲୋକ ଯୋଗୁଁ ଏମିତି ହେଇକି ବସ ଗେଟ୍ଟା ଭାଙ୍ଗିଲା ଲୁହାର, ଆଉ କ'ଣ।
ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି ସେଠି?
ଛୋଟ ଛୋଟ ପିଲା ଯେତେ ପିଏସ୍ସିରେ ସେଠି ଇଲାଜ ହେଇକି ସେ ଗଲେ, ବାକି ଯାହା ନହେଲା ସେ କଟକ ପଠେଇଲା, 20-25 ଜଣ ହେବ।
ଯାହା ଆପଣ ଶୁଣୁଥିଲେ, ଆହତଙ୍କ ସମ୍ପର୍କୀୟ କହୁଛନ୍ତି କି ପାଖାପାଖି ଯେଉଁଠି ଛୋଟ ଛୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଚିକିତ୍ସା ହୋଇପାରିଲାନି, ପେସେଣ୍ଟ ସିରିୟସ୍ ଥିଲେ, ତାଙ୍କୁ କଟକ ଏସ୍ସିବି ପଠାଗଲା। ତେଣୁ ଆମ ପାଖରେ ସୂଚନା ଅଛି 15 ଜଣ ପାଖାପାଖି ଆସିଥିବା ବେଳେ କିଛି ଲୋକଙ୍କ ଯେଉଁମାନେ ଅଳ୍ପ ଆହତ ହେଇଥିଲେ ତାଙ୍କୁ ଡିସଚାର୍ଜ କରାଯାଇଛି। ହେଲେ ଏବେ ବି 9 ଜଣ ଏଠାରେ ଅଛନ୍ତି ଏବଂ ଯେଉଁ ତାଙ୍କର ଯେହେତୁ ଗୋଡ଼, ହାତ ଏବଂ ଛାତି ଉପରେ ଅଧିକ ଆଘାତ ଲାଗିଛି, ତେଣୁ ବର୍ତ୍ତମାନ ସମୟରେ ତାଙ୍କୁ ପ୍ରାୟତଃ ଡିସଚାର୍ଜ କରାଯିବ ନାହିଁ। ଆଉ କିଛି ଦିନ ଏଠାରେ ରହିବେ, ସୁସ୍ଥ ହେବେ, ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବା ପରେ ହିଁ ଡିସଚାର୍ଜ କରାଯିବ। ଆହତଙ୍କ ମୁହଁରୁ ଯେଉଁ ଆମେ କାହାଣୀ ଶୁଣୁଛେ କି କେମିତି ଭୟାନକ ଥିଲା, ଗେଟ୍ଟି କେମିତି ଭାଙ୍ଗିଗଲା ଏବଂ ଲୁହା ଗେଟ୍ ତଳେ ସେମାନେ କେମିତି ଚାପି ହୋଇଗଲେ, ଏଇଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ନିହାତି ଭାବେ ଗେଟ୍ ଉପରେ ଅଧିକ ଲୋକ ହୋଇଛନ୍ତି ଏବଂ ଯାହାକି ଭାରି ଭାର ସମ୍ଭାଳି ପାରିନି ଏବଂ ତାପରେ ଗେଟ୍ଟି ଭାଙ୍ଗିଯିବା ଯୋଗୁଁ ଏଭଳି ଅଘଟଣ ସାମ୍ନାକୁ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସୂଚନା ପାଇଁ। କଟକ ବଡ଼ ମେଡିକାଲରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।